ନମସ୍କାର, ଜୟ Jagannath. ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି crazy Lian and momma. ଆଜି ଆପଣମାନଙ୍କୁ ବୁଲେଇ ନେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ଆପଣମାନଙ୍କ ଭିତରୁ ବହୁତ ଜଣ ତ ବାଲିଯାତ୍ରା already ବୁଲିକି ଆସିସାରିବେଣି, ଆଉ ଯେଉଁମାନେ ବୁଲି ନାହାନ୍ତି ସେମାନେ ନିହାତି ଭିଡ଼ିଓରେ, ୟୁଟ୍ୟୁବରେ, କୌଣସି social ମିଡ଼ିଆରେ ତ ନିହାତି ଦେଖିସାରିବେଣି। ତ ଚାଲନ୍ତୁ ମୋ ସହିତ ଦେଖି ଆସିବା ମୁଁ କ'ଣ କ'ଣ ଦେଖିଲି। ଆଉ actually ଏଇ ଯେଉଁ ବ୍ଲଗ୍ଟି ଆଜିର ଦେଖିବାକୁ ଯାଉଛନ୍ତି ଆପଣମାନେ, ସେଥିରେ ମୁଁ 4 ଦିନ ଚାରିଥର visit କରିଛି ବାଲିଯାତ୍ରା। ଆଉ ମୋତେ ତ ଘରେ ଯିଏ ପଚାରନ୍ତି କି ତୁ ବାଲିଯାତ୍ରା କେତେ ଥର ଗଲୁଣି, ତ ମୁଁ କହୁଛି ତାଙ୍କୁ ଯେ ମୁଁ ବାଲିଯାତ୍ରାରେ ରହୁଛି ଆଉ ଘରକୁ ମଝିରେ ମଝିରେ ଆସୁଛି। Actually ମୁଁ ଏତେ ଥର ଗଲିଣି। ତ ସବୁଥରକ actually ଗଲା ପରେ ମୁଁ ଭାବେ କି ଏଇଟା କେଉଁଟା skip ହେଇଗଲା, ଏଇଟା ଦେଖିପାରିଲିନି, ସେଇଟା ଯାଇପାରିଲିନି। ତ ମୋ husband କହିବେ କି କାହିଁ ତୁ ମନରେ ଅଫସୋସ ରଖିବୁ, ଚାଲ ତୁ ସବୁ ବୁଲିଆ। ଆଉ ତ finally ଚାରିଥର ବୁଲିଲା ପରେ ମୋର ବୁଲାଟି ସମ୍ପୂର୍ଣ୍ଣ ହେଲା ବୋଲି ମୁଁ ଭାବୁଛି। ସମ୍ପୂର୍ଣ୍ଣ ତ ହେଇନଥିବ, ହେଲେ ବି ପାଖାପାଖି complete ହେଇଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି ବାଲିଯାତ୍ରାରେ ଏଥରକ। ତ mainly ମୋର ତ ସବୁବେଳେ ଇଚ୍ଛା ଥାଏ କି ଫୁଲ ନେବି। ଫୁଲରେ ମୋର ବହୁତ excitement, ବହୁତ ଆଗ୍ରହ ଥାଏ। ଆଉ ଇଏ ହେଲା କୁନି ପିଲାଙ୍କର ରାମଦୋଳି। Lianକୁ ମୁଁ ଜବରଦସ୍ତି ବସେଇଦେଲି। ମୁଁ କହିଲି, ତୁ ଯା ଟିକେ ବସିବୁ, ଆସିଛୁ ବାଲିଯାତ୍ରା, ଟିକେ ବସିବୁନି ନା ଦୋଳିରେ? ତ ତାକୁ ତ ଏତେ ଇଚ୍ଛା ନଥାଏ, ହେଲେ ବି ମୁଁ ତାକୁ ଜବରଦସ୍ତି ବସେଇଦିଏ ସବୁଥିରେ। ଆଉ ତାପରେ ଗୋଟେ train ବି ଥିଲା, ତ toy train ଭଳିଆ ହେଇଥିଲା, ଟିକେ ଉତାର ଚଢ଼ାવ ସେଥିରେ ଥିଲା। ତ ସେ ବି ଟିକେ ଇଚ୍ଛା କରୁନଥିଲା, ମୁଁ ତାକୁ ସେଥିରେ ବି ଜବରଦସ୍ତି ବସେଇଦେଲି। ମୁଁ କହିଲି, ଯା ତୁ ସେଥିରେ ବି ଟିକେ ବସିଯା, ଆସିଛୁ ପିଲାଟା, ଟିକେ ବୁଲିଦେବୁ ନା ବାଲିଯାତ୍ରାରେ, ନା ଆଉ ଥରେ chance ପାଇବୁ କି ଆଉ ଥରେ next ଇୟର୍କୁ ଯାଇକି ଅପେକ୍ଷା କରିବାକୁ ପଡ଼ିବ, ପଛରେ ଭାବିବୁ କି ମୁଁ ଟିକେ ବୁଲିଥାନ୍ତି, ବସିଥାନ୍ତି, ତେଣୁକରି ଆଜି ହିଁ ବସିଯା। ତ ଚାଲନ୍ତୁ ଆଉ କ'ଣ କ'ଣ କଲୁ ଆଗକୁ ଦେଖିବା। ଆଉ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ visit କରୁଛନ୍ତି, subscribe କରିଦିଅନ୍ତୁ, ପାଖରେ ଥିବା bail ବଟନରେ press କରିଦିଅନ୍ତୁ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଲା ତାହେଲେ like କରିବେ ଆଉ comment କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ତାହେଲେ ଆଗକୁ କ'ଣ ହେଉଛି ଦେଖିବା। ସବୁ କିଣା କି ନ କିଣି ସବୁ ଏମିତି ବୁଲି ବୁଲିକି ବାଲିଯାତ୍ରାରେ stall ବୁଲିବାକୁ ମୋତେ ତ ବହୁତ ଭଲ ଲାଗେ। ପ୍ରାୟ ସମସ୍ତଙ୍କୁ ହିଁ ଭଲ ଲାଗେ। ଏତେ variety ଜିନିଷ ଏକା ସାଙ୍ଗରେ ଦେଖିବାକୁ ମିଳେ, ତ ମନଟା ପୁରା ଦେଖିକି ହିଁ ଖୁସି ହେଇଯାଏ। ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଜାଗାରେ ବି ଦେଖିବାକୁ ମିଳେ ଏଠି। ତ ଏମିତି ତ chance ସବୁବେଳେ ମିଳେନି। ତ ମୁଁ ତ ପୁରା enjoy କରେ ବାଲିଯାତ୍ରା। ଆପଣମାନେ କରନ୍ତି କି ନାହିଁ ମୋତେ ନିଶ୍ଚୟ comment କରିକି ଜଣାଇବେ।
ଏଇ ବର୍ଷ ବାଲିଯାତ୍ରାର ସବୁଠୁ excitement ଥିଲା ସମସ୍ତଙ୍କର କି fees tunnel ଦେଖିବା। ତ ଆମେ ଦେଖିନଥିଲୁ, ତ ଲାଷ୍ଟରେ ଯାଇଥିଲୁ fees tunnel ଦେଖିବା ପାଇଁ। ତ କ'ଣ ଅଛି ତା ଭିତରେ ଦେଖିବା ଚାଲନ୍ତୁ। ଯଦିଓ ତା ଭିତରେ ସେମିତି କିଛି ଖାସ୍ ଜିନିଷ ଦେଖିବାକୁ ମିଳିଲାନି, but ଟିକିଏ ଅଲଗା ଥିଲା Lian ପାଇଁ। ତ Lian ତ ଖୁସି ହେଲା ଦେଖିକି। ଆଉ ମାଛମାନଙ୍କର variety ଏତେ ଦେଖିବାକୁ ମିଳିଲାନି, but ଠିକ୍ ଅଛି। But ଯାହା ବି ବନା ହେଇଥିଲା ଟନେଲଟାର ଏତେ effort ଦିଆ ହେଇକରି, ତ ସେଇଟା ଭଲ ଲାଗିଲା, ଆପ୍ରିସିଏବଲ୍। ଆଉ ଲିଆନକୁ ତ ନୂଆ ଥିଲା Lian ପାଇଁ, ତ ତାକୁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା comment କରିକି ଜଣେଇବେ। ଯେହେତୁ ଏଇଟା first time ଥିଲା, May ବି next year ୟାଠାରୁ ଆହୁରି ଟିକେ developed ୱେରେ ଏଟାକୁ କରାଯାଇପାରିବ।